ପୂର୍ବତଟ ପାର୍ବତ୍ୟମାଳାର ନିୟମଗିରି ହିଲ୍ ରେଞ୍ଜରେ ରହିଛି ରାୟଗଡ଼ା ଜିଲ୍ଲା। ଏଠିକାର 89% ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି। ସେମାନଙ୍କ ଭିତରୁ 69 ଭାଗ ଲୋକ ଜଙ୍ଗଲ ଉପରେ ନିର୍ଭର କରି ଚଳନ୍ତି। ଜଙ୍ଗଲରେ ନିଆଁ ଲାଗି ଜଙ୍ଗଲ ସମ୍ପଦ ନଷ୍ଟ ହେଲେ ଏହାଦ୍ୱାରା ପ୍ରଭାବିତ ହେବ ଲୋକଙ୍କ ସାମାଜିକ ତଥା ଆର୍ଥିକ ସ୍ଥିତି। ଜଙ୍ଗଲର ଗଛ ପୋଡ଼ି ନଷ୍ଟ ହେବା ସହିତ ବିରଳ ସରୀସୃପ ଓ ଜୀବଜନ୍ତୁ ମଧ୍ୟ ଲୋପ ପାଇବା ଆଶଙ୍କା ରହିଛି। ସାଟେଲାଇଟ୍ ସୂଚନା ଅନୁଯାୟୀ ରାୟଗଡ଼ା ଜିଲ୍ଲାର ସଂରକ୍ଷିତ ଓ ଅଣସଂରକ୍ଷିତ ଜଙ୍ଗଲରେ 2021ଟି ସ୍ଥାନରେ ନିଆଁ ଲାଗିଥିଲା।
ରାୟଗଡ଼ା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାର ଜନସାଧାରଣ ବା ଆଦିବାସୀମାନେ ନିଶ୍ଚିତ ରୂପେ ପୋଡ଼ୁ ଚାଷ ଉପରେ ନିର୍ଭର କରନ୍ତି ଏବଂ ଜଙ୍ଗଲରେ ନିଆଁ ଲଗାନ୍ତି, ଯଦ୍ୱାରା ବିରଳ ଜୀବଜନ୍ତୁମାନଙ୍କର ବିଲୁପ୍ତ ହେବା ବାସ୍ତବିକ ହେଇଯାଉଛି। ସରକାର ଏଥିପ୍ରତି ସଚେତନ ହେବା ଆବଶ୍ୟକ।
ଜଙ୍ଗଲରେ ଯେବେ ନିଆଁ ଲାଗୁଛି, ତାର ମୁଖ୍ୟ କାରଣ ହେଲା ପୋଡ଼ୁ ଚାଷ। ପୋଡ଼ୁ ଚାଷ ଆଦିବାସୀମାନେ ଖୁବ୍ ବର୍ଷ ବର୍ଷ ଧରିକି ତାକୁ ତାଙ୍କେ ନିଆଁ ଲଗେଇ ତା ଦ୍ୱାରା ତାଙ୍କେ ବଞ୍ଚୁଛନ୍ତି ଆଉ ଅନ୍ୟ ଅନ୍ୟ ସାଧନ ହେଉଛି। ତା ଦ୍ୱାରା କ'ଣ ଅଛି, ଜଙ୍ଗଲ ଜୀବଜନ୍ତୁ ହେଲେ ମରିଯାଉଛନ୍ତି। ତାର ସବୁଠୁ ଯଦି ଆମେ ଜଙ୍ଗଲକୁ ଯଦି ବଞ୍ଚାଇବାର ଅଛି ବୋଇଲେ ସବୁଠୁ ମୁଖ୍ୟ ଜିନିଷ ଅଛି ଜନସଚେତନା ହିଁ ଆଜି ମୁଖ୍ୟ ଜିନିଷ ଅଛି।
ରାୟଗଡ଼ା ଜିଲ୍ଲାରେ ଥିବା 7063 ବର୍ଗ କିଲୋମିଟର ଜଙ୍ଗଲକୁ ସୁରକ୍ଷା ପାଇଁ 7ଟି ରେଞ୍ଜରେ ବିଭକ୍ତ କରାଯାଇଛି। ଜିଲ୍ଲାରେ ମୋଟ 735ଟି ବନ ସୁରକ୍ଷା ସମିତି ମଧ୍ୟ ଗଠନ ହୋଇଛି। ତା ସହିତ ଗ୍ରାମାଞ୍ଚଳରେ ଲୋକକୁ ସଚେତନ କରାଇବା ଓ ଜଙ୍ଗଲଜାତ ସମ୍ପତ୍ତିର ରକ୍ଷଣାବେକ୍ଷଣ ପାଇଁ ଗଠନ କରାଯାଇଛି 140ଟି ଗ୍ରାମ୍ୟ କମିଟି। ତାପରେ ବି ଜଙ୍ଗଲ ବିଭାଗ ଉଦାସୀନତା ଯୋଗୁଁ ଦିନକୁ ଦିନ ଉଜୁଡ଼ିବାକୁ ବସିଛି ଜଙ୍ଗଲ। କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ କହିବା କଥା ହେଲା, ଜଙ୍ଗଲର ସୁରକ୍ଷା ନେଇ ପଦକ୍ଷେପ ନିଆଯାଇଛି। ଜଙ୍ଗଲରେ ନିଆଁ ଲାଗିବା ସ୍ଥିତିର ସମୀକ୍ଷା କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ। ଭୁବନେଶ୍ୱରରୁ ଓଡ୍ରାଫ୍ ଟିମ୍ ଆସି ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ଓ ଗୁମାଠାରେ ନିୟମିତ ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ଅଛନ୍ତି।
କ୍ରପ୍ ଫିଲ୍ଡରେ ମଧ୍ୟ ନିଆଁ ଲାଗୁଛି, ଯେଉଁଠିକି ସେ ନିଆଁଟା ଜଙ୍ଗଲ ଆଡ଼କୁ ମାଡ଼ି ଯାଉଛି। ତ ତାକୁ ଅନବରତ ଆମର ଚେଷ୍ଟାରେ ଆମେ ଲାଗିଛୁ କେମିତି ନିଆଁଟାକୁ କମାଯାଇପାରିବ। ବହୁତ କିଛି ଆମର ନିଆଁଟାକୁ ଆମେ କମାଇବାରେ ସକ୍ଷମ ହେଇଛୁ। ଆମର ଷ୍ଟାଫ୍ ମାନେ 24 ଘଣ୍ଟା ଡ୍ୟୁଟିରେ ଲାଗିଛନ୍ତି ନିଆଁ ଲିଭାଇବା ଦାୟିତ୍ୱରେ ଏବଂ ତାକୁ କେମିତି ଜନସଚେତନତା କରିବା ସେ ଦିଗରେ ମଧ୍ୟ ଆମେ ଚେଷ୍ଟିତ। ଫାୟାର ବ୍ରିଗେଡ଼ ସମସ୍ତେ, ପୋଲିସ ପ୍ରଶାସନ ମଧ୍ୟ ଆମକୁ କୋଅପରେଟ୍ କରୁଛନ୍ତି ଏ ଦିଗରେ।
ପରିବେଶ ସନ୍ତୁଳନ ସାଙ୍ଗକୁ ବିଶ୍ୱ ତାପମାନ ବୃଦ୍ଧି ରାଜ୍ୟ ତଥା ଦେଶର ମୁଖ୍ୟ ପ୍ରସଙ୍ଗ ହୋଇଥିବା ବେଳେ ଜଙ୍ଗଲର ସୁରକ୍ଷା ସାଙ୍ଗକୁ ବୃକ୍ଷରୋପଣ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି।
ପୋଡ଼ୁ ଚାଷ ନାଁରେ ପଦା ହେଲାଣି ସଂରକ୍ଷିତ ଜଙ୍ଗଲ। ଗତ 10 ଦିନ ଧରି ରାୟଗଡ଼ା ଜିଲ୍ଲା ବନ ବିଭାଗ ନାକେଦମ ହେଲାଣି। ନିଆଁକୁ ଆୟତ୍ତ କରିବା ପାଇଁ ଓଡ୍ରାଫ୍ ଟିମ୍ ଆସି ଉଦ୍ୟମ ଜାରି ରଖିଛନ୍ତି। ରାୟଗଡ଼ାର ଅମୃତ ସାହୁ, କଳିଙ୍ଗ ଟିଭି।